ଯାନବାହନ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ବିଭିନ୍ନ ଆଇନ କାନୁନର କଟକଣା କରୁଥିଲେ ମଧ୍ୟ ଦୁର୍ଘଟଣା ଥମିବାର ନାଁ ଧରୁନାହିଁ। ଏଥିରେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ଥିଲେ ବି କିଛି ଅମାନିଆ ଏହାକୁ ମାନୁନାହାନ୍ତି। ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓ ବିଞ୍ଝାରପୁର ଥାନା ଅଞ୍ଚଳର ପ୍ରିତିପୂର୍ ବଜାରରେ ଉଭୟ ବିଞ୍ଝାରପୁର ଥାନା ଓ ଅଳକୁଣ୍ଡ ଫାଣ୍ଡିର ମିଳିତ ଟିମ୍ ଦ୍ୱାରା ହେଲମେଟ ଚେକିଂ ହୋଇଥିଲା। ଏହି ଚେକିଂରେ ବିନା ହେଲମେଟ ଚାଳକଙ୍କ ଠାରୁ 1000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଥିବାର ଦେଖାଯାଇଥିଲା। ବିଞ୍ଝାରପୁର ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ମନୋଜ ବାରାଙ୍କ ନେତୃତ୍ୱରେ ଅଳକୁଣ୍ଡ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଘଡ଼ାଇ, ଏସ୍ଆଇ ଇନ୍ଦ୍ରମଣି ଜୁଆଙ୍ଗ, ସନ୍ତୋଷ କୁମାର ବାରିକ, ଯଯାତି କେଶରୀ ମଲ୍ଲିକ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଚେକିଂ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିବା ସହିତ ଜନସାଧାରଣଙ୍କୁ ସଡ଼କ ଦୁର୍ଘଟଣା ସମ୍ବନ୍ଧରେ ସଚେତନ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।